ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଜାଗର। ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି। ମୋ ଚୁଟିରେ ଦେଖନ୍ତୁ, ଏଇଟା ସବୁ ଲାଗିଛି। ଆକ୍ଚୁଆଲି ମୁଁ ରାତିରେ କାଲି ଯେଉଁ ଏଭ୍ରି ୟୁଥର ପିଲ୍ ଅଫ୍ ମାସ୍କଟା ଲଗେଇଥିଲି, ସେଇଟା ଛଡ଼େଇ ଦେଇଥିଲି। ସେଇଟା ଚମଡ଼ା ଟାଇପ୍ର ସେଇଟା ଉଠେ, ତ ସେଇଗୁଡ଼ାକ ଚୁଟି ସାରା ଯେମିତି ଲାଗିଛି, ଏମିତି ଗୋଟେ ଲାଗୁଛି। ତାହେଲେ ଆସ, ଆଜି ଟିକେ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ସବୁ ଟିକେ ଧୁଆ ହବ। ଗାଧେଇ ପାଧେଇ ରେଡ଼ି ହେଇଯିବା ଆଗ। ବୋଉ ଆମର ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଶାଢ଼ୀ ପିନ୍ଧିଲୁନୁ?
ଶାଢ଼ୀ ପିନ୍ଧିନି ଆଉ।
ଗୁଗୁଲ, ଆଜି ଉପାସ କରିଛୁ?
ସିଏ ପୁଣି ଉପାସ କରିବ?
ସେ ଜାଗରରେ ଚିକେନ ଖାଇବ ପିଲା, ସିଏ ପୁଣି ଉପାସ କରିବ। ମୁଁ ବହୁତ ଉପାସ କରୁଛୁ।
ଖାଇକିନା ଆଉ ସବୁ ଉପାସ କରିବ।
ବୋଉର ମେଡ଼ିସିନ ଚାଲୁ ନା, ସେଥିପାଇଁ ମେଡ଼ିସିନ ସେ ଖାଉଛି ଡେଲି ଡେଲି, ତ ସେ ଉପବାସ କରିବନି। ମାନେ ଟିକେ ଜଷ୍ଟ ଯାହା ଫ୍ରୁଟ୍ ଯେତିକି ଖାଇବା କଥା ସେତିକି ଖାଇକି ମେଡ଼ିସିନ ଖାଇବ। ମୋର ଉପାସ ଅଛି, ମାନେ ଉପାସ ମାନେ ମୁଁ ଜଷ୍ଟ ଖାଲି ଟିକେ ଟିକେ ଦହି ଫହି ଟିକେ ପିଇବି, ବେଶୀ ଖାଲି ଆଉ କିଛି ଖାଇବା ପିଇବା କିଛି ନାହିଁ ଦିନ ସାରା ଆଜି। ଏଇଟା ହେଲା ମୋ ଉପାସ। ଚମଡ଼ା ଛାଡ଼ିଲା ଭଳିଆ ଛାଡ଼ୁଛି। ଟିକେ ହାଲକା ସ୍କିନ୍ କେୟାର କରିଦେବା ଆଉ ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ।
ସରିନି?
ମୁଁ ତ ବାହାରେ ବସି ବସି କ'ଣ କରିବି, ମେକଅପ୍ କରିବି।
ବସି ବସି କ'ଣ କରିବି ଭାବି ଲାଷ୍ଟ ମେକଅପ୍ ହେଲୁ।
ଏବେ ଫ୍ରେଣ୍ଡସ୍ ରେଡ଼ି ହେଇଗଲେଣି। ଏବେ ଯାଉଛି ଟିକେ ମନ୍ଦିର, ଠାକୁର ଦର୍ଶନ କରିଦେଇକି ଆସିବା। ଟିକେ ଖରା ହଉଛି ରେ। ତ ଫ୍ରେଣ୍ଡସ୍, ଆମେ ପୂଜା ଦୋକାନକୁ ଗଲୁ ପୂଜା ସାମଗ୍ରୀ ଆଣିବା ପାଇଁ। ଆପଣ ଦେଖିପାରୁଥିବେ କେତେ ସାରା ଭେରାଇଟିର ଭୋଗ ସବୁ ରହିଛି। ସବୁ ଭୋଗରୁ ଅଳ୍ପ ଅଳ୍ପ ଆଣିଲି ଆଉ କ୍ଷୀର, ବେଲପତ୍ର, ଫୁଲ, ଧୂପ, ଦୀପ ସବୁ ଆଣିକି ମନ୍ଦିର ଭିତରକୁ ଗଲି।
ଚାଲ, ଭିଡ଼ିଓ ଆଗୁ ଆଗୁ ଚାଲ। ଚପଲ ଆମ ଗାଡ଼ି ପାଖରେ ରଖିଥିଲେ ହେଇଥାନ୍ତା। ଚାଲ।
ଲାଇନ୍।
ହଁ, ଲାଇନ୍ ଲାଗିଛି। ଆଉ ତୁ ଆଉ କ'ଣ କରିବୁ ମଣିଷ ଏବେ? ଆଁ, ଲାଇନ୍ କେତେ ଲାଗିଛି ମଣିଷ ଦେଖ।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ କରି ଆସିଲୁ। ଏତେ ଭିଡ଼, ମାନେ ଏତେ ଭିଡ଼ କହିବା ବାହାରେ। ତ ପୁଅ ପିଲାଙ୍କ ଲାଇନ୍ରେ ଛିଡ଼ା ହେଇଗଲି। ପୁଅ ପିଲାଙ୍କ ଲାଇନ୍ ଛୋଟ ଲାଇନ୍ ଥିଲା, ତ ଜଲ୍ଦି ଟିକେ ଦର୍ଶନ ହେଇଗଲା। ନହେଲେ ଛିଡ଼ା ହେଇଥିଲେ ଏପର୍ଯ୍ୟନ୍ତ ଆମେ ମିନିମମ୍ ଘଣ୍ଟାଟେ ପୁରା ଛିଡ଼ା ହେଇଛୁ ଲାଇନ୍ରେ। ବହୁତ ଭିଡ଼। ଏବେ ଘରକୁ ଆସିକି ପହଞ୍ଚିଗଲି, ଭୋଗ କରିକି ପାଦୁକ ପିଇଲି। ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ କରୁଛି। ଏଠି ଗୁଗୁଲ ବଇଛି ଆଉ ବୋଉ ଏଠି ନଡ଼ିଆ କରୁଛି। ନଡ଼ିଆ କୋରା ଚାଲିଛି। ବୋଉ, କ'ଣ ହବ?
ପଣା।
ଦହି ପଣା?
ଦହି ଫ୍ରୁଟ୍ସ ସବୁ ମିଶିକିନା।
ଯେମିତି ବୋଉ ତ ମେଡ଼ିସିନ ଖାଇବ ନା, ତ ସେଥିପାଇଁ ସେ ତ ରନ୍ଧାରନ୍ଧି ଜିନିଷ କିଛି ବି ଖାଇବନି, ଖାଲି ମେଡ଼ିସିନ ଖାଇବା ପାଇଁ ପଣା ଟିକେ କରୁଛି ଏବେ। ମାନେ ଫ୍ରୁଟ୍ସ ପକେଇକି, ନଡ଼ିଆ ପକେଇକି, ଦହି, ଛେନା ଏସବୁ ପକେଇକି ଗୋଟେ ପଣା କଲେ ସେ ପିଇବ। ମେଡ଼ିସିନ ବି ଏଥିରେ ବି ଅଛି, ମେଡ଼ିସିନ ବି ଖାଇଦେବ। ସେଇଟା ଏବେ ତିଆରି ଚାଲିଛି ଆମର। କ'ଣ ଚାଲିଛି ଇଏ? କ'ଣ ଦହି ଛେନା ରାବିଡ଼ି ବିଦା କରିଦେଲା, କହିଲା ତୁ ଯା, ମୁଁ କରିକି ଦେବି। ଆଉ ମୁଁ କହିଲି ହଉ, ପଳେଇ ଯାଉଛି। ପଳେଇ ଆଇଲି। ଦେଖିବା କେମିତି କରିକି ଦଉଛି।
ନେ ମ ନେ।
ଧୂପଟା ଢାଳିବାକୁ ପଡୁଛି, ମୋର ଚେରି ପଡୁଛି ବୋଲି।
ତୁ ପିଇଲୁ ନା?
ହଁ, ମୋର ଅଛି କଂସା।
କେମିତି ଲାଗୁଛି ଟେଷ୍ଟ?
ମସ୍ତ ହେଇଛି।
ଭଲ ହେଇଛି। ଟିକେ ପିଇଦିଏ, କେମିତି ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ମିଠା ବି ବେଶୀ ହେଇନି।
ମିଠା ବେଶୀ ହେଇନି, ଟେଷ୍ଟ ସବୁଠୁ।
ମିଠା ବେଶୀ ହେଇନି ନା, ଭଲ ଅଛି।
ଛେନା ପଡୁଛି ମେନ୍ ବା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପେଟ ପୁରିଗଲା, ଆଉ କିଛି ଦରକାର ନାହିଁ।
ଫିଲହାଲ ତ କିଛି ଦରକାର ନାହିଁ।
ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଟିକେ ମନ୍ଦିର ଯିବୁ ଆମେ ଦୀପ ଜାଳିବା ପାଇଁ। ଶିବ ମନ୍ଦିର ଆମ ଘର ପାଖରେ ଯୋଉଟା ଅଛି, ସେଇଠିକି ଯିବୁ। ବୋଉ ତ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲାଣି। ନୂଆ ଶାଢ଼ୀଟା ପିନ୍ଧେଇଛି। ବୋଉ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲାଣି। ମୁଁ ଏ ଡ୍ରେସଟା କାଢ଼ିଛି ଏଇଟା ପିନ୍ଧିବା ପାଇଁ। ଏଇଟା ପିନ୍ଧିବା। ପ୍ୟାଣ୍ଟଟା ଆକ୍ଚୁଆଲି ପାଉନି, ଭାବୁଛି ଏଇ ଗୋଟା ସହିତ ମ୍ୟାଚ୍ କରିବ ବୋଲି। ଦେଖିବା କ'ଣ ହେଉଛି। ଏଇଟା ପିନ୍ଧିକି ରେଡ଼ି ହେଇଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲିଣି ଆଉ ବୋଉ ବି ରେଡ଼ି ହେଇସାରିଲେଣି। ଆମେ ଯିବୁ ଏବେ ମନ୍ଦିର। ଆଉ ମନ୍ଦିର ଏବେ ଜୋରସୋରରେ ମାନେ ଏବେ ଶୁଗା ଯାଉଛି ବି ଆମକୁ, ମାନେ ବାଜୁଛି ବାଜା ଫାଜା, ମାନେ ହେଇଗଲାଣି, ସଞ୍ଜ ଦିଆ ହେଲାଣି। ତ ଦୀପ ଜାଳିବା ପାଇଁ ଏବେ ଯାଉ। ଏବେ ଆମେ ମନ୍ଦିର ବାହାରି ଗଲୁଣୁ।
ସାଇଲା ଜର ଦୀପଟା ଲଗେଇଥିଲି ଉପରେ, ସେ ଲିଭି ଯାଉଛି।
ପବନ ଦେବନି?
ଉପର ଚଉରାରେ ଇଏ ହେଇଯାଉଛି, ଲିଭି ଯାଉଛି।
ଶୀଘ୍ର। ଏଇଠି ବସୁନୁ, ଏଇଠି ଅନ୍ଧାରେ ବସ। ଏବେ ଆମର ସବୁ ଦୀପଟା ସଜଡ଼ା ହବ। ଅରୁଆ ଚାଉଳ ପଇଲା।
ବୋଉ ବେଶୀ ସମୟ ବସି ପାରିଲାନି ଫ୍ରେଣ୍ଡ, ସେଥିପାଇଁ ବୋଉ ଅଧଘଣ୍ଟା ଘଣ୍ଟାଏ ବସିକି ପଳେଇଲା। ତାପରେ ମୁଁ ଏଇଠି ବସିଲି 9ଟା ପର୍ଯ୍ୟନ୍ତ, କାରଣ ସମସ୍ତେ କହିଲେ କି 11ଟା ବେଳେ ମହାଦୀପ ଉଠିବ, ତ ଏତେ ପର୍ଯ୍ୟନ୍ତ ମୁଁ ରହିପାରିବିନି ଏକୁଟିଆ। ସେଥିପାଇଁ ମୁଁ 9ଟା ପର୍ଯ୍ୟନ୍ତ ବସିକି ଘରକୁ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ, ଜାଗରରେ ମୋର କେମିତି କ'ଣ କଟିଲା ଦିନଟା। ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।